ନମସ୍କାର ବନ୍ଧୁଗଣ, ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି ସୋନପୁର ଜଜସିପ୍ର 2019 ମସିହାରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ପଡ଼ିଥିଲା ଜିକେ କୋଶ୍ଚିନ୍, ଇଂଲିଶ ଏବଂ ରହିଲା ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍ ଯେଉଁଟା ଆସିଥିଲା 2019 ମସିହାରେ, ତାହା ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଆମ ଫ୍ୟାମିଲି ସହିତ ଜଡ଼ିତ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ୟା ପୂର୍ବରୁ ମୁଁ ଗଞ୍ଜାମ ଜଜସିପ୍ର 2019 ମସିହା ଏବଂ 2017 ମସିହାର କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି ପ୍ରିଭିୟସ୍ ଇୟର୍ର। ଆପଣଙ୍କୁ ଏଇ ଏକ୍ଜାମିନେସନ୍ର କୋଶ୍ଚିନ୍ ଦେଖିଲା ପରେ ଯେଉଁ ଏକ୍ଜାମିନେସନ୍ ଆପଣ 2021ରେ ଦେବେ, ତ ଏକ୍ଜାମ୍ ଦେବାରେ ଆପଣଙ୍କୁ ସୁବିଧା ହେବ, ପାଟର୍ନ କେମିତି ପଡ଼ୁଛି ଆପଣ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଥିବେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇ କୋଶ୍ଚିନ୍ ପାଇଁ ହାର୍ଟଲି ଥ୍ୟାଙ୍କଫୁଲ୍ ଦେବି ବବନ ଭୋଇ, ଯିଏକି ସୋନପୁର ଡିଷ୍ଟ୍ରିକ୍ଟର କୋଶ୍ଚିନ୍ ମୋତେ ସେଣ୍ଡ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣମାନଙ୍କ ପାଖରେ ଯଦି କିଛି କୋଶ୍ଚିନ୍ ଅଛି, ତ ମୋତେ ଇମେଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ କମେଣ୍ଟରେ, ମୁଁ ମୋର ଇମେଲ୍ ID ଦେବି। ମୁଁ ତାହା ଫଳରେ ଆପଣଙ୍କ ଭିଡ଼ିଓ ସମସ୍ତଙ୍କ ପାଖରୁ ପହଞ୍ଚାଇ ପାରିବି ସେ କୋଶ୍ଚିନ୍ର ଭିଡ଼ିଓ। ତ thank you Pawan ଭାଇ, ଆପଣଙ୍କ ସହଯୋଗ ଯୋଗୁଁ ଆମେ ଏଇ କୋଶ୍ଚିନ୍ର ଲିଙ୍କ୍ ପାଇପାରିଛୁ ଏବଂ ଏଇ କୋଶ୍ଚିନ୍ ଫଳରେ ବହୁତ ଗୁଡ଼ାଏ ଷ୍ଟୁଡ଼େଣ୍ଟ ଉପକୃତ ହେବେ, ଯେଉଁମାନେ ଏକ୍ଜାମିନେସନ୍ ଦେବେ 2021 ମସିହାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍ କେମିତି କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ରହିଲା ଜେନେରାଲ ନଲେଜ କୋଶ୍ଚିନ୍, ୟା ପରେ ମୁଁ ମ୍ୟାଥମେଟିକ୍ସ ଆଣିବି, ୟା ପରେ ମୁଁ ତାପରେ ଇଂଲିଶ ଆଣିବି। ତିନିଟା ପାର୍ଟରେ ମୁଁ ଆପଣଙ୍କୁ ତିନିଟା କୋଶ୍ଚିନ୍ର ପ୍ରିଭିୟସ୍ ଦେବି। ତ ଟୋଟାଲ୍ ମାର୍କ ଆପଣଙ୍କର 100 ରହିଛି, ଟାଇମ୍ ଗୋଟେ ଘଣ୍ଟା ରହିଛି। ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ କୋଶ୍ଚିନ୍ ପ୍ୟାଟର୍ନ ସେମ୍ ରହିବ, ଆପଣଙ୍କର କୋଶ୍ଚିନ୍ ହିଁ ଟିକେ ଟିକେ ଚେଞ୍ଜ ହେବ। ତ ଦେଖନ୍ତୁ, ଆମେ ଫାଷ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ଆପଣ ଆନ୍ସର୍ ନିଜେ ବାହାର କରିବେ, ଟିକେ ସମୟ ଅଭାବ ଯୋଗୁଁ ମୁଁ ଆନ୍ସର୍ ବାହାର କରିପାରି ନାହିଁ। ଆପଣଙ୍କୁ କୋଶ୍ଚିନ୍ ଦେଇଦେଉଛି, ଆପଣଙ୍କୁ ବହୁତ ସୁବିଧା ହେବ। ଏବଂ କୋଶ୍ଚିନ୍ର ଲିଙ୍କ୍ ଏ PDFରେ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଆପଣ ଡାଇରେକ୍ଟ ଯାଇ କୋଶ୍ଚିନ୍ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କ ସହ ଡିସ୍କସନ୍ କରୁଛି। First number question, who is the present Chief Justice of India? ଏଇଟା ଆପଣଙ୍କର ପଡ଼ିଥିଲା। ତ ସେଇ ଟାଇମ୍ରେ ଯିଏ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କର ହିଁ ନାଁ ଲେଖିବେ ଆପଣ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣ, the longest mountain range in the world is, ଆପଣ ଏଇଟା ଆନ୍ସର୍ ଲେଖିବେ। ସବୁ ଆନ୍ସର୍ ଆପଣଙ୍କୁ ମିଳିଯିବ, ଆପଣ ଅନଲାଇନ୍ ସର୍ଚ୍ଚ କରି ମିଳିଯିବ। ଯଦି ଆପଣଙ୍କୁ କେଉଁ ଆନ୍ସର୍ ନ ମିଳିଲା, ତଳେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ ଆପଣଙ୍କୁ ଦେଇଦେବି। Sea route to India was discovered by whom? ଦେଖନ୍ତୁ, ଆପଣଙ୍କ ଇଣ୍ଡିଆକୁ ସି ରୁଟ୍ କିଏ ଡିସ୍କଭର୍ଡ କରିଥିଲେ? Who was the, 4 number question ଦେଖନ୍ତୁ, who was the first and last Indian Governor General of India? ଏଇଟା ଆପଣ ଦେଖିପାରିବେ, ଏଇ କ୍ୱେଶ୍ଚିନ୍ ଆସିଛି। ଏଇଟା ମୋଷ୍ଟ ଆପଣ ଜାଣିପାରୁଥିବେ, ଏଇଟା ପ୍ରାୟ ଟାଇମ୍ କୋଶ୍ଚିନ୍ ଆସେ, ଯେଉଁମାନେ SSC railway examination ଦେଇଥିବେ କିମ୍ବା ଆପଣଙ୍କର OSSC ଦେଇଥିବେ, OSSSC ଦେଇଥିବେ। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଲା, on which date Human Right Day is observe every year? ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେସ୍ରେ ୟାର ମୁଁ ଆପଣଙ୍କୁ ୟାର ଯେଉଁ ହ୍ୟୁମାନ୍ ରାଇଟ୍ସ ଡେର ଡିସ୍କସନ୍ ମୁଁ କରିଥିଲି। ଆପଣଙ୍କ ଏଠି କୋଶ୍ଚିନ୍ ପଡ଼ିଛି। ଦେଖନ୍ତୁ, ପ୍ରିଭିୟସ୍ ମୁଁ କହିଥିଲି, ପ୍ରିଭିୟସ୍ ଆପଣଙ୍କର କୋଶ୍ଚିନ୍ ପଡ଼ିଥିଲା ବୋଲି। ତାପରେ ଦେଖନ୍ତୁ, Jog Falls is situated in which state? Jog ଫଲ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତାପରେ ଦେଖନ୍ତୁ, ଆପଣଙ୍କର 7 number, Le Corbusier had designed which city of India? 8 number ଦେଖନ୍ତୁ, which the largest gallantry award in India? ତାପରେ 9 ନମ୍ବର ଦେଖନ୍ତୁ, in which city National Law University Odisha situated? ଆପଣ ଏଇଟା ବାହାର କରିବେ। ଦେଖନ୍ତୁ, ଆନ୍ସର୍ ଏଠି କ'ଣ ଲେଖା ହେଇଛି, ଆପଣ ଏଇଟା ଦେଖିବେନି, ଆନ୍ସର୍ ଆପଣ ନିଜେ ବାହାର କରିବେ, ଯାହାଫଳରେ ଆପଣ କିଛି ଜିନିଷ ଶିଖିପାରିବେ। 10 ନମ୍ବର ଦେଖନ୍ତୁ, what is the capital of Sikkim? ଦେଖନ୍ତୁ, ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ମୁଁ ଭିଡ଼ିଓ ଅଲରେଡ଼ି ଲୋଡ଼୍ କରିସାରିଛି, ଆପଣ ଦେଖିପାରିବେ। State and capital video most important ଆପଣଙ୍କ ପାଖରେ ରହିବ। 11 ନମ୍ବର ଦେଖିବେ, in which district of Odisha Patali Shrikshetra situated? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଓଡ଼ିଶା ଜିକେ ପଡ଼େ, ଇଣ୍ଡିଆ ଜିକେ ପଡ଼େ। ତ ଓଡ଼ିଶାରେ ଫେମସ୍ ପ୍ଲେସ୍ ଭିତରୁ ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ଫେମସ୍ ପ୍ଲେସ୍, ଆପଣ ଦେଖିପାରୁଥିବେ। ତାପରେ ଆପଣ ଦେଖିବେ, 12 ନମ୍ବର କ୍ୱେଶ୍ଚିନ୍ ହେଉଛି, how many Rajya Sabha seats does Odisha have? ଦେଖନ୍ତୁ, ଏଇ PDF link ଆପଣ ଆମର ମୁଁ ଚ୍ୟାନେଲ୍ ଦେଇଦେବି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ପାଇପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। ତାପରେ ଦେଖନ୍ତୁ, Statue of Unity is situated in which state of India? Statue of Unity ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣଙ୍କର ଅବସ୍ଥିତ? 14 ନମ୍ବର ଦେଖନ୍ତୁ, the metal whose salts and sensitive to light is? ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସର୍ ବାହାର କରିବେ। Who wrote Arthashastra? ଆପଣ ଏଇଟା ଇଜିଲି ସମସ୍ତେ ଜାଣିଥିବେ, ଏଇଟା କିଏ ଲେଖିଛନ୍ତି ଅର୍ଥଶାସ୍ତ୍ର। ତାପରେ ଆପଣଙ୍କର ଲେଖିବେ, 16 ନମ୍ବର କ୍ୱେଶ୍ଚିନ୍ ହେଉଛି, Gandhiji founded the newspaper Indian Opinion in which country? ତ ଗାନ୍ଧିଜୀ କେଉଁ କଣ୍ଟ୍ରିରେ ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପର ସେମାନେ ଫାଉଣ୍ଡେଡ଼ କରିଥିଲେ। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, who is the recipient of Dadasaheb Phalke Award 2018? ସେଇ ଟାଇମ୍ରେ ଯିଏ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଥିଲେ, ତାଙ୍କର ନାଁ ଲେଖିବେ ଆପଣଙ୍କର। ଦାଦା ସାହେବ ଫାଲକେ ଆୱାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ସେଇଟା ପ୍ରତିବର୍ଷ କ୍ୱେଶ୍ଚିନ୍ ଆସେ। ତ ଏଇଟା ଆପଣ ପଢ଼ିକି ଯାଇଥିବେ, ରିସେଣ୍ଟଲି ଯିଏ ଥିବେ ତାର ପଢ଼ିକି ଯାଇଥିବେ ଆପଣଙ୍କର କରେଣ୍ଟ ଆଫେୟାରରେ। ତ 18 ନମ୍ବର କ୍ୱେଶ୍ଚିନ୍ ହେଉଛି, which place is called cathedral city of India? ଏଇଟା ଆପଣଙ୍କର ବାହାର କରିବେ ଆନ୍ସର୍। ଏଇ ଟାଇପ୍ର ଆପଣଙ୍କର ଦେଖନ୍ତୁ ପାଟର୍ନ ଆପଣଙ୍କର ଏଇ ଟାଇପ୍ର ଦେଖିବେ, ଏମିତିଆର କ୍ୱେଶ୍ଚିନ୍ ଦେଖିବେ, ଏମିତିଆର କ୍ୱେଶ୍ଚିନ୍ ଦେଖିବେ। ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି, ସେଇ ଟାଇପ୍ର ଆପଣଙ୍କର ଅଲଗା ଅଲଗା କ୍ୱେଶ୍ଚିନ୍ ଦେବେ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆପଣ ଦେଖନ୍ତୁ 19 number question, what is the state animal of Odisha? ତାପରେ 20 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, whose cremation site is called Rajghat? ଏଇଟା ଆପଣଙ୍କର ବାହାର କରିବେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କେଉଁମାନେ ବି କରୁନାହାନ୍ତି, ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ବି ଭୁଲନ୍ତୁ ନାହିଁ। 20 ନମ୍ବର ଗଲା, ଆପଣଙ୍କର ଆସିବ 21 number, who is the largest ocean in the world? ଆପଣଙ୍କର ଲାର୍ଜେଷ୍ଟ ଓସିଆନ୍ ବାହାର ଲେଖିପାରିବେ, ପାସିଫିକ୍ ଓସିଆନ୍। ଏଇଟା ଗୋଟେ ଆନ୍ସର୍ ମୁଁ କହିଦେଉଛି, ଆପଣ ବାହାର କରିବେ ବି। ଆପଣ ଦେଖନ୍ତୁ, Mihir Sen is associated with which sport? ଆପଣ ଦେଖିବେ ସିଏ କେଉଁ ସ୍ପୋର୍ଟ ସହିତ ଆସୋସିଏଟେଡ୍ ଅଛନ୍ତି। ତାପରେ ଦେଖନ୍ତୁ 23 ନମ୍ବର ହେଉଛି, Kapileswar Temple at Charda of Subarnapur district was built in which ସେଞ୍ଚୁରୀରେ? କେଉଁ ସେଞ୍ଚୁରୀରେ ବୁଲ୍ଟ ହେଇଥିଲା କପିଳେଶ୍ୱର ଚନ୍ଦ୍ର ଟେମ୍ପଲ୍? ତାପରେ ଦେଖନ୍ତୁ 24 number, who is the author of the book Wings of Fire? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଆପଣ ପଢ଼ିକି ଯାଇଥିବେ। ଯେଉଁଟାକି ଗଞ୍ଜାମ ଚବିଶରେ ବି ଆସିଥିଲା। ଗଞ୍ଜାମ ଚବିଶରେ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା, ପାଞ୍ଚ ପାଞ୍ଚ 10ଟା କ୍ୱେଶ୍ଚିନ୍ ଆସିଥିଲା। ତାପରେ ଦେଖନ୍ତୁ ଆପଣଙ୍କର 25 ନମ୍ବର ହେଉଛି, Boat race is famous festival game of which state of India? ତାପରେ ଦେଖନ୍ତୁ ଆପଣଙ୍କର 26 ନମ୍ବର ହେଉଛି, who appoints the Chief Election Commissioner of India? ଆପଣ ଦେଖିପାରିବେ କିଏ ଚିଫ୍ ଇଲେକ୍ସନ୍ କମିଶନରକୁ ଇଣ୍ଡିଆକୁ ଆପଏଣ୍ଟେଡ଼ କରେ। ତାପରେ 27 ନମ୍ବର ହେଉଛି, which state of India is the largest producer of natural rubber? ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆମର କମେଣ୍ଟରେ ଲେଖିବେ, ଏଇଟା ସମସ୍ତେ କମେଣ୍ଟରେ ଦେବେ, କିଏ ଲାର୍ଜେଷ୍ଟ ମାନେ producer of natural rubber of India. ତାପରେ ଦେଖନ୍ତୁ 28 ନମ୍ବର ହେଉଛି, which metal remains the in liquid form under normal conditions? ଆପଣ ଏଇଟା ବାହାର କରିବେ, କେଉଁ ମେଟାଲ ଲିକ୍ୱିଡ଼ରେ ଆପଣଙ୍କର ନର୍ମାଲ କଣ୍ଡିସନ୍ ରହେ, ଲିକ୍ୱିଡ଼ ଫର୍ମ ରହେ ୱାଟରରେ। ତାପରେ ଦେଖନ୍ତୁ ଆପଣଙ୍କର 29 ନମ୍ବର ହେଉଛି, cod liver oil is the richest source of which vitamin? ଏଇଟା ଆପଣଙ୍କର ବାହାର କରିବେ, cod liver oil richest source of vitamin କ'ଣ ରହେ କଡ୍ ଲିଭର ଅଏଲ୍ରେ। ତାପରେ Pt Hari Prasad Chaurasia is associated which of the musical instrument? ଏଇଟା ଆପଣଙ୍କର ବାହାର କରିବେ। ତାପରେ 31 ନମ୍ବର କ୍ୱେଶ୍ଚନ୍ ହେଉଛି, who was the first women prime minister in the world? ଏଇଟା ଆପଣଙ୍କର ଲେଖିବେ। ତାପରେ ଦେଖନ୍ତୁ ଆପଣଙ୍କର 32 ନମ୍ବର ହେଉଛି, who was written Gandhiji favourite song Vaishnava Jana To? ଏଇଟା ଆପଣଙ୍କର ବାହାର କରିବେ। ତ 33 ନମ୍ବର ହେଉଛି ଆପଣଙ୍କର, where is the headquarters of NITI? ଦେଖନ୍ତୁ ନେକ୍ସଟ ହେଉଛି ଆପଣଙ୍କର, where is the headquarter NITI Aayog situates? ଆପଣଙ୍କର ଗଲା। ଆପଣଙ୍କର 34 ନମ୍ବର ହେଉଛି, which state launch ମୋ ସରକାର? ମୋ ସରକାର କିଏ ଲଞ୍ଚ କରିଥିଲା ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ ଓଡ଼ିଶାର ପିଲାମାନେ। 35 ନମ୍ବର ହେଉଛି, name of the person who is also known as Deshbandhu. Deshbandhu କାହାକୁ କୁହାଯାଏ ଆପଣ ଜାଣୁଥିବେ। Which crops, 36 number ହେଉଛି, which crop is sown on the largest area in India? ଏଇଟା ଆପଣ ବାହାର କରିବେ। 37 number, which state of India largest in area? ତ ଆପଣଙ୍କର କେଉଁ ଷ୍ଟେଟ୍ଟା ଇଣ୍ଡିଆରେ ଲାର୍ଜେଷ୍ଟ, ଆପଣ ଏଇଟା ବାହାର କରିବେ। ବହୁତ ଇଜି କ୍ୱେଶ୍ଚିନ୍ ପଡ଼ୁଛି ଆପଣଙ୍କୁ, ଏତେ ଭିତରକୁ ଯିବା ଦରକାର ନାହିଁ, ଏତେ ହାର୍ଡ଼ ଜିକେ ପଢ଼ିବା ଦରକାର ନାହିଁ। ଆପଣ ନର୍ମାଲ୍ ଜିକେ ପଢ଼ିବେ, ଷ୍ଟାଟିକ୍ ଜିକେ ପଢ଼ିବେ, ଆପଣଙ୍କ ଜିକେ ଆରାମସେ କ୍ଲିୟର ହେଇଯିବ। ଏବଂ ମୁଁ ପୁଣି ଆଉ ଥରେ କହି ରଖେ, ଜିକେ ବହି ଆପଣଙ୍କର ମିଳିବ, ନର୍ମାଲ୍ ଦୋକାନରେ ଯାଇ ମାଗିବେ ଇଣ୍ଡିଆ ଜିକେ କି ଓଡ଼ିଶା ଜିକେ, ସେଇଥିରୁ ହିଁ ଆପଣ ଜିକେ ପ୍ରିପାରେସନ୍ କରିବେ। ଷ୍ଟାଟିକ୍ ଜିକେ ଆପଣଙ୍କୁ ସବୁ ମିଳିଯିବ ସେଠାରୁ। ଆଉ ଏବଂ ଆପଣ ଅନଲାଇନ୍ ବି ସର୍ଚ୍ଚ କରି ଆପଣଙ୍କର ଜିକେ ପଢ଼ିପାରିବେ, କିମ୍ବା ମୋ ଚ୍ୟାନେଲରେ ଜିକେ କଣ୍ଟିନ୍ୟୁ ମୁଁ ଅପଲୋଡ଼ କରୁଛି, ଆପଣଙ୍କୁ ବହୁତ ଇଜି ହେବ। ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇ ଆପଣ ଜିକେ ଦେଖିପାରିବେ। ତାପରେ ଦେଖନ୍ତୁ 38 ନମ୍ବର ଆପଣଙ୍କର, who is known as saint of gutters? ଆପଣଙ୍କର ଏଠି ଦେଖିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର 39 number, which bank change its name and IFSC code many of its branches? ଏଇଟା ଆପଣ ବାହାର କରିବେ। 40 ନମ୍ବର ହେଉଛି, who is the first Chief Defence Staff, CDS of India? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ରେଗୁଲାରଲି ଇମ୍ପୋର୍ଟାଣ୍ଟ ରହିବ ଏବଂ କଣ୍ଟିନ୍ୟୁସଲି କ୍ୱେଶ୍ଚିନ୍ ଆପଣଙ୍କର ପଡ଼ୁଛି। ଗତ ବର୍ଷ ବି ପଡ଼ିଥିଲା ଏବଂ ତା ବର୍ଷ ବି ପଡ଼ିଥିଲା। ତାପରେ ଦେଖନ୍ତୁ 41 ନମ୍ବର, ଏଇ ଆପଣଙ୍କର ଆନ୍ସର୍ ଦେଖିବା ଦରକାର ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆପଣ ଫୁଲ୍ ଫର୍ମ ବା ଆବ୍ରିଭିଏସନ୍ ଆପଣଙ୍କର ବାହାର କରିବେ। ତ ଆବ୍ରିଭିଏସନ୍ର ଅଲରେଡ଼ି ଟୁ ଭିଡ଼ିଓ ମୁଁ ଦେଇଦେଇଛି ଏବଂ ଗୋଟେ ଲାଷ୍ଟ ଭିଡ଼ିଓ ଅଛି, ସେଇଟା ମୁଁ ଲୋଡ଼୍ କରିନି, ଲୋଡ଼୍ ବହୁତ ଜଲ୍ଦି କରିଦେବି। ତ ଆବ୍ରିଭିଏସନ୍ ଭିଡ଼ିଓ ମୋ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଛି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ଆପଣଙ୍କୁ ପଡ଼ିବ, ସେ ଭିଡ଼ିଓରେ ମୁଁ କହିଛି, ଆପଣ ଜାଣି ଦେଖିପାରିବେ। ଦେଖନ୍ତୁ ଫାଷ୍ଟ ଆପଣଙ୍କର ଆବ୍ରିଭିଏସନ୍ ରହିଛି ଏନ୍ସିଇଆର୍ଟିର ଫୁଲ୍ ଫର୍ମ ଆପଣ ବାହାର କରିବେ, ଏଆର୍ସିର ଫୁଲ୍ ଫର୍ମ ବାହାର କରିବେ, ଏନ୍ଆର୍ସିର ଫୁଲ୍ ଫର୍ମ ବାହାର କରିବେ, ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ବାହାର କରିବେ, ଇସ୍ରୋର ଫୁଲ୍ ଫର୍ମ। ଏଇ ପାଞ୍ଚଟାରୁ ପାଞ୍ଚଟା ମୁଁ ଭାବୁଛି ଆପଣ ସମସ୍ତେ ଜାଣିଥିବେ। ତ ଜାଣିଥିଲେ ୟେସ୍ ଲେଖନ୍ତୁ, ସାର୍ ଆମେ ଜାଣିଛୁ ଏଇ ପାଞ୍ଚଟା ପାଞ୍ଚଟା ଆବ୍ରିଭିଏସନ୍ର ଫୁଲ୍ ଫର୍ମ।
ତ ଏଇ ଟାଇପ୍ରେ ଆବ୍ରିଭେସନ୍ ପଡ଼ିବ ଏବଂ କେଉଁ କେଉଁ ଆବ୍ରିଭେସନ୍ ଇମ୍ପୋର୍ଟାଣ୍ଟ ପଡ଼ିବ, ମୁଁ ଅଲରେଡ଼ି ଲୋଡ଼୍ କରିସାରିଛି ମୋ ଭିଡ଼ିଓ, ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 42 ନମ୍ବର କ୍ୱେଶ୍ଚିନ୍ ହେଲା ମ୍ୟାଚ୍ ଅଫ୍ the ଫଲୋଇଂସ୍। ଏଇଟା ଆପଣଙ୍କର ଦେଖିବା ଦରକାର ନାହିଁ, ଆପଣ ନିଜେ ବାହାର କରିବେ। ତ ଜନପଥ ଆୱାର୍ଡ଼, ସନ୍ତୋଷ ଟ୍ରଫି, ହର୍ଷରିତ, ରାଜସ୍ଥାନ, କେରଳ। ଏଇଟା ଆପଣଙ୍କର ରହିଲା। ବି କଲମ ରହିଲା ଏ ବନଭଟ୍ଟ ଲିଟରେଚର, ମୋହିନୀନାଟ୍ୟମ, ରଷିଆ ଏବଂ ଫୁଟବଲ। ଏଇଟା ଆପଣଙ୍କର ଏଇ କଲମକୁ ଏଇ କଲମ ଲିଙ୍କ ଅପ୍ କରିବେ, ତ ଏଠି ଆପଣଙ୍କର ମିଳିଯିବ 10 ମାର୍କ, ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ବହୁତ ଇଜି କୋଶ୍ଚିନ୍ ବି ଆପଣଙ୍କର ରହିବ। ତ ଇଏ ଥିଲା ବନ୍ଧୁଗଣ, junior clerk, junior typist, junior copyist ଯେଉଁ ଏକ୍ଜାମିନେସନ୍ ହେବ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସୋନପୁର ଯାଜପୁର, ଯେଉଁଟାକି ମୁଁ ପାଇଥିଲି ଆପଣଙ୍କ ପାଇଁ। ଆପଣଙ୍କର ବି ଆପଣଙ୍କ ସାର୍ ଆପଣ ଭିଡ଼ିଓ ବନାନ୍ତୁ ଅଲ୍ ଡିଷ୍ଟ୍ରିକ୍ଟର। ମୁଁ ଚେଷ୍ଟା କରୁଛି, ଅଲ୍ ଡିଷ୍ଟ୍ରିକ୍ଟ କୋଶ୍ଚିନ୍ ମିଳିଲେ ମୁଁ ଭିଡ଼ିଓ ସିଓର ବନେଇବି ଆପଣଙ୍କ ପାଇଁ। ସୋନପୁର ଡିଷ୍ଟ୍ରିକ୍ଟରେ ମିଳିଲା, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଆମ ଚ୍ୟାନେଲରେ ବହୁତ ଭଲ ଲାଗିଲା, ତ ଲାଇକ୍ ଗୋଟେ ମିଳୁ, କମେଣ୍ଟ ମିଳୁ, ଆପଣ କମେଣ୍ଟ କରିପାରିବେ। ଯାହା ବି ଡାଉଟ୍ ଥିବ, ମୁଁ ତା'ର ଆନ୍ସର୍ ଦେବା ଚେଷ୍ଟା କରିବି ଏବଂ ସେୟାର ବହୁତ ବହୁତ କରିବେ ଏବଂ ଲାଇକ୍ ବି ବହୁତ ବହୁତ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।